କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତ ପାଇଁ ଆସିଲା ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ତେବେ ଅଭିନୟ କରୁଥିବା ସମୟରେ ଟଳି ପଡ଼ିଲେ ଅଭିନେତା। ତେବେ ଦର୍ଶକ ଭାବିଲେ ଏହା ଆକ୍ଟିଂ। ଅଭିନୟ କରୁ କରୁ ଚାଲିଗଲା ଜୀବନ। ଦର୍ଶକଙ୍କୁ ଲାଗିଲା ଆକ୍ଟିଂ। ସେ ଅଭିନୟ କରୁଛନ୍ତି ବୋଲି ଭାବିଲେ ଦର୍ଶକ। ମଞ୍ଚ ଉପରେ ହିଁ ଜଣେ ଅଭିନେତାଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ ଅନୁଯାୟୀ 37 ବର୍ଷୀୟ ଅଭିନେତା ଥିଏଟରରେ ଅଭିନୟ କରିବା ବେଳେ ଏକ ଯନ୍ତ୍ରଣାଦାୟକ ଦୁର୍ଘଟଣାର ଶିକାର ହୋଇଥିଲେ। ସିନ୍ ବା ଦୃଶ୍ୟ ବଦଳାଇବା ବେଳେ ଲୁହାରେ ତିଆରି ନକଲି କାନ୍ଥ ତଳେ ଚାପି ହୋଇଯାଇଥିଲେ। ଏହି କାରଣରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଦର୍ଶକଙ୍କୁ ଏସବୁ ନାଟକ ବା ଅଭିନୟ ଭଳି ଲାଗୁଥିଲା। ମଞ୍ଚ ଉପରେ ପ୍ରେପ୍ ପଡ଼ିବା ଏବଂ ବଢ଼ୁଥିବା ଗତିବିଧିକୁ ଦେଖି ଦର୍ଶକମାନେ କିଛି ସମୟ ପାଇଁ ଅନୁଭବ କରିଥିଲେ ଯେ ଏହା ମଧ୍ୟ ଅଭିନୟର ଏକ ଅଂଶ। ସେମାନେ ଭାବିଲେ କି କିଛି ଷ୍ଟଣ୍ଟ କରାଯାଉଛି। କିନ୍ତୁ କିଛି ସମୟ ପରେ ଲୋକମାନେ ପାଟିତୁଣ୍ଡ କରିବାକୁ ଲାଗିଲେ। ପରେ ଏହି ଅଭିନେତା ମଞ୍ଚ ଉପରେ ହିଁ ମୃତ୍ୟୁ ହୋଇଯାଇଛି ବୋଲି ଖବର ଆସିଥିଲା। ସେପଟେ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ତଦନ୍ତ ଅଧିକାରୀ ନିଜ ବୟାନରେ କହିଛନ୍ତି, ଅଭିନେତାଙ୍କ ମୃତ୍ୟୁ ନେଇ ତଦନ୍ତ ଚାଲିଛି। ସେପଟେ ଉକ୍ତ ଥିଏଟରରେ ଜଣେ ପୂର୍ବତନ ଅଭିନେତା ବିଶ୍ୱ ପ୍ରସିଦ୍ଧ ତଳରେ କାମ କରିବା ସ୍ଥିତିକୁ ନେଇ ନିନ୍ଦା କରିଛନ୍ତି। ସେହି ଥିଏଟର ଭିତରେ ସୁରକ୍ଷା ବନ୍ଦୋବସ୍ତକୁ ଅଣଦେଖା କରାଯାଇଥିବା ଅଭିଯୋଗ ଉଠାଇଛନ୍ତି। ତେବେ ମଞ୍ଚ ଉପରେ ଅଭିନୟ କରୁଥିବା ସମୟରେ ଟଳି ପଡ଼ିଥିଲେ ୟେଭଗେନ୍ କୁଲେଶ। ଏହି ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।